Hello friends, welcome to my YouTube channel. ଆଜିର କ୍ଲାସ୍ଟି ମୁଁ ଜେଟି ପିଲାମାନଙ୍କ ପାଇଁ ନେଇ ଆସିଛି। ଓଡ଼ିଆ ଗ୍ରାମାର ସମ୍ପର୍କିତ ନୁହେଁ। ତ ଆଜିର କ୍ଲାସ୍ଟି କାହା ସମ୍ପର୍କିତ? ଓଡ଼ିଆ ପେଡ଼ାଗୋଜି। ତୁମେ ଜାଣିଛ ପିଲାମାନେ, ବାସ୍ ଯେଉଁ ସାଙ୍ଗସାଥିମାନେ ଦେଖୁଛ ଯେ ଆମ ଚ୍ୟାନେଲରେ ଓଡ଼ିଆ ଗ୍ରାମାର ସବୁକିଛି ଭିଡ଼ିଓ ଅପଲୋଡ଼ ଅଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଯିବେ, ଭିଡ଼ିଓ ପାର୍ଟରେ ଯାଇକି ଦେଖିଦେବେ ସମସ୍ତ ଓଡ଼ିଆ ଗ୍ରାମାର। ତୁମର ତଦ୍ଧିତ, କୃଦନ୍ତ, ସମାସ, ତାପରେ ବିଶେଷ୍ୟ, ବିଶେଷଣ, ସର୍ବନାମ ସବୁକିଛି ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତତ୍ ସହିତ ଯେଉଁ ପିଲାମାନେ OTET ଦେବେ, ଜେଟି ଦେବେ, ତାପରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଏଇ ଭିଡ଼ିଓରେ ଆମେ ଓଡ଼ିଆ ପେଡ଼ାଗୋଜିର କେତେକ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେଉଁ ପିଲାମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଦେଲେ ଯାହା ବି କ୍ଲାସ୍ ହେବ ନା, ତାର ଲିଙ୍କ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବ। ଦେଖ, ପ୍ରଥମ ପ୍ରଶ୍ନ କହିଛି, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଭାଷାଟା ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବ, ଶ୍ରବଣ ଯନ୍ତ୍ର ଦରକାର କି ନାହିଁ? ତ ଏଇ ଅପସନ୍ଟା ଆମର ବାଦ ପଡ଼ିଗଲା। ତୁମେ ବି ମୋ ସହିତ ଜଣାଇବ। ଘ୍ରାଣ ଇନ୍ଦ୍ରିୟ, ଘ୍ରାଣ ଶକ୍ତି ଦରକାର କି ନାହିଁ? ଦର୍ଶନ, ଦେଖିବାର ଦରକାର କି ନାହିଁ? କିନ୍ତୁ ବାକ୍ ଯନ୍ତ୍ରର ଦରକାର। ବାକ୍ ଯନ୍ତ୍ର ହେଲେ ସିନା ଗୋଟେ ପିଲାଟା ସ୍ପଷ୍ଟ କଥା କହିବ ନା ପିଲାମାନେ। ତ ଏହାର ଠିକ୍ ଉତ୍ତର ହେବ ବି। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି ଯେ ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ମୁଖ ନିଃସୃତ ବାଣୀ କରନ୍ତି, ନା ପରସ୍ପର ଚିନ୍ତାଧାରା, ନା ପରସ୍ପର ସ୍ନେହଭାବ, ନା ଅନ୍ତରଙ୍ଗ ମୁହୂର୍ତ୍ତ? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରନ୍ତି ନା ପରସ୍ପରର ଚିନ୍ତାଧାରା ଆଉ ଭାବନାକୁ ବିନିମୟ କରିଥାନ୍ତି। 3 ନମ୍ବର, ଭାଷାର କେତେଟା ଦକ୍ଷତା ରହିଛି ପିଲାମାନେ? ତ ଭାଷାର 9ଟି ଦକ୍ଷତା ରହିଛି। କଥନ, ଶ୍ରବଣ, ପଠନ, ଲିଖନ, ତାପରେ ବ୍ୟାକରଣର ବ୍ୟବହାର, ଏମିତି ତୁମର ସର୍ବମୋଟ 9ଟା ଭାଷାର ଦକ୍ଷତା ରହିଛି। ତୁମର ଜେଟି 2023 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ା ଅଟେ, ତ ନିଶ୍ଚିତ ଭାବରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଅଭିବ୍ୟକ୍ତିର ପରିପ୍ରକାଶ? ମଣିଷଙ୍କର, ଭଗବାନଙ୍କର ଭାଷା ଦରକାର କି ପିଲାମାନେ? ନାହିଁ। ପଶୁପକ୍ଷୀମାନଙ୍କର ବି ଦରକାର ନାହିଁ। ତ ଏଇ ଦୁଇଟା ଅପସନ୍ ବାଦ ପଡ଼ିଗଲା। ସାଧନାର ବି ଦରକାର କି ନାହିଁ? କିନ୍ତୁ ମଣିଷମାନଙ୍କର ଭାଷା ଦରକାର। ଭାଷା ଦ୍ୱାରା ହିଁ ଆମେ ଭାବ ବିନିମୟ କରିଥାଉ। 5 ନମ୍ବର ଦେଇଛି, ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଧ୍ୱନିଟା ଲିଖିତ ରୂପ ନୁହେଁ। ଶବ୍ଦ, ଭାବ ହେବ କି? ଲିପିଟା, ଧ୍ୱନିର ଭାଷାର ଯେଉଁ ଲିଖିତ ରୂପ ରହିଛି, ସେଟା କାହା ମାଧ୍ୟମରେ ସମ୍ଭବପର? ଲିପି ମାଧ୍ୟମରେ। 6 ନମ୍ବର ଦେଖିବା, ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ? କୋମଳ ତାଳୁ, ନା ଛାମୁଦାନ୍ତ, ନା ଗଳା? ସାଧାରଣତଃ ପିଲାମାନେ ଜିଭଟା, ତୁମର ଜିହ୍ୱାଟା ସାହାଯ୍ୟ କରିଥାଏ। ତ ଏହାର ଠିକ୍ ଉତ୍ତର ହେଉଛି ଡି। 7 ନମ୍ବର ଆପଣଙ୍କ ପାଇଁ, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଧ୍ୱନି କୁହାଯାଏ। ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଧ୍ୱନି କୁହାଯାଏ। 8 ନମ୍ବର ପ୍ରଶ୍ନ, ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? କାହା ଦ୍ୱାରା ଆମେ ଭାଷାକୁ ସ୍ଥାୟୀ ରୂପ କରିପାରିବା କହିଲ ଦେଖିବା। ତ ତାର ଉତ୍ତର ହେଉଛି ଲିପି। ଲେଖିବା ଦ୍ୱାରା, ଆମର ଲିପିବଦ୍ଧ ହେବା ଦ୍ୱାରା କ'ଣ ଭାଷାଟା ସ୍ଥାୟୀ ରୂପରେ ରହିଯିବ। ଅପସନ୍ ଗୁଡ଼ା ପଢ଼ିଦେବ ନା, ତୁମର ପେଡ଼ାଗୋଜି କ୍ୱେଶ୍ଚନ୍ର ପିଲାମାନେ, ଯେଉଁ ପେଡ଼ାଗୋଜିର ଯାହା ବି କ୍ୱେଶ୍ଚନ୍ ପଢ଼ୁ, ଅପସନ୍ ଗୁଡ଼ାକୁ ପଢ଼ିକିରି ତୁମେ ଜାଣିଯିବ ଯେ ଏଇ ଅପସନ୍ଟା ହେଉଛି ଅଲଗା, ସେଇଟା ହିଁ ତୁମର ଉତ୍ତର। ଏତିକି ଯଦି ବାଛିଦେଲ, ପେଡ଼ାଗୋଜିରେ ତୁମର ଫୁଲକୁ ଫୁଲ୍ ମାର୍କ ରହିବ। କେଉଁଟିକୁ ମାତୃଭାଷା କୁହାଯାଏ? ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ନା ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା? ଏଇ ଅପସନ୍ଟା ତ କଦାପି ହେବନି, ତାକୁ କାଟିଦେବା। ଯେଉଁ ଭାଷାର ଲିପି ଅଛି, ଏଇଟା ବି ହେବନି। ଅନେକ ଭାଷାର ବି ଲିପି ଥାଏ। ତାହେଲେ ବର୍ତ୍ତମାନ ରହିଗଲା ଏ ଆଉ ବି, ଏଇ ଦୁଇଟା ଭିତରେ ଡିସାଇଡ଼୍ କରିବା। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷାଟା ମାତୃଭାଷା ହେବ କି ନାଇଁ? ମାତୃଭାଷା ମାନେ ମାଆର ଭାଷା, ଘରେ ତାର ମା ଯେଉଁ ଭାଷାଟା ବ୍ୟବହାର କରେ। ତାହେଲେ ଅପସନ୍ ବିଟା ହେଉଛି ଏହାର ଠିକ୍ ଉତ୍ତର। 10 ନମ୍ବର ଯିବା ଆପଣଙ୍କ ପାଇଁ। ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଦୁଃଖପୂର୍ଣ୍ଣ ଭାବରେ ପିଲାଟା ତାର ଭାବଟା ପରିପ୍ରକାଶ କରେ, ନା ସଂକେତ ଭାବରେ, ନା ସନ୍ତର୍ପଣ ଭାବରେ? ତ ଏହାର ଠିକ୍ ଉତ୍ତର ହେଉଛି ସ୍ୱାଧୀନ ଭାବରେ ପିଲାଟା ନିଜର ଭାଷା ପରିପ୍ରକାଶ କରିଥାଏ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇଟା କିଏ କହିଥିଲେ? କବି ମଧୁସୂଦନ, କବିବର ରାଧାନାଥ ରାୟ, ନା କବି ଗୋପବନ୍ଧୁ, ନା କବି ଗଙ୍ଗାଧର ମେହର? ଏହାର ଠିକ୍ ଉତ୍ତର ହେଉଛି ଗଙ୍ଗାଧର ମେହର କହିଥିଲେ ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇଟା କିଏ କହିଥିଲେ? ନା କବି ସ୍ୱଭାବ କବି ଗଙ୍ଗାଧର ମେହର। ସବୁ ଶିକ୍ଷାର ମୂଳ ଆଧାର କ'ଣ? ମାତୃଭାଷା। ପିଲାଟା ଫାଷ୍ଟ ମାତୃଭାଷା ଶିଖିଥାଏ ଏବଂ ମାତୃଭାଷାରୁ ଧୀରେ ଧୀରେ ସବୁ ପ୍ରକାର ଜିନିଷ ଶିଖିଥାଏ। କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା, କେତେ ପଇସା ଲାଗିବ। ଏଇ ତିନିଟା ଜିନିଷ ହେଉଛି ପରେ କଥା ପିଲାମାନେ, କିନ୍ତୁ ଲକ୍ଷ୍ୟ କ'ଣ ରହିବ ସେଇଟା ହେଉଛି ଆଗ କଥା। ପ୍ରଥମେ ଲକ୍ଷ୍ୟ ଫିକ୍ସ କରିବା ଦରକାର। ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ସମ୍ମାନ ଦେବା କାହିଁକି ନା ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ମାତୃଭାଷା ଆମର ନିଜ ଭାଷା ହୋଇଥିବାରୁ, ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ମାତୃଭାଷା ଏକ ବୈଦେଶିକ ଭାଷା ହେଇଥିବାରୁ। ତ ମାତୃଭାଷାଟା ବୈଦେଶିକ ଭାଷା ନାହିଁ, ଏଇଟା ଡିଟା କାଟିଦେବା ଆମେ, ଡି ଅପସନ୍ଟା ହେବନି। ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ଏଇଟା ବି କାଟିଦେବା, ଏଇଟା ବି ଲାଗୁନି। ତ ମାତୃଭାଷା ନିଜର ଭାଷା ହେଇଥିବାରୁ ଆମେ ତାକୁ ସମ୍ମାନ ଦେବା। NCF 5ର ପୁରା ନାମ କ'ଣ? National Council for Education, National Curriculum for Foreign Language, National Curriculum for Education, National Curriculum Framework. ତ ଏହାର ଠିକ୍ ଉତ୍ତରଟା ହେଉଛି ଡି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ କରିବା ଉଚିତ? କେତୋଟି କ'ଣ ଜାଣିବା ଉଚିତ ନା କେତୋଟି ଭାଷା କହୁଛି, କେତୋଟି ଶବ୍ଦ ଜାଣିଛି, କେଉଁ ମାଧ୍ୟମରେ ଭାଷା ଶିଖିଛି, ନା କେତୋଟି ବାକ୍ୟ ଲେଖୁଛି? କ'ଣ ଜାଣିବା କଥା ପିଲାମାନେ? ଭାଷା ଶିକ୍ଷଣରେ ଆମେ ଜଣେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଏହାର ଠିକ୍ ଉତ୍ତର ହେଉଛି କେତେଟା ବାକ୍ୟ ଲେଖୁଛି ସେ ଜାଣିବା ଦରକାର। ଦେଲେ କ'ଣ ଶିଖିଛି ଆପେ ଜାଣିପାରିବ। କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ। ଘୋଷାତ୍ମକ ତ ହେବନି ପିଲାମାନେ, ଆମେ ଘୋଷାକୁ ଏଭଏଡ଼ କରୁଛି। ଆନନ୍ଦପୂର୍ଣ୍ଣ ହେବା ଦରକାର, ପିଲାଟି ପଢ଼ିକିରି ଆନନ୍ଦ ପାଉଥିବା ଦରକାର, ନୁହେଁ କି? ତୁଳନା କେବେ ବି କରିବନି, ଦ୍ୱନ୍ଦ୍ୱ ବି କେବେ ରଖିବନି। ତ ତାର ଠିକ୍ ଉତ୍ତର ହେଉଛି ବି। 18 ନମ୍ବର ଦେଖିବା, କହିଛି କେଉଁ କାରଣଟି ପିଲାକୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? ପିଲାଙ୍କ ସବଳତା ଉପରେ ଗୁରୁତ୍ୱ ଦେବେ, ପାଠ୍ୟପୁସ୍ତକ ମଧ୍ୟ ସୀମିତ ନ ରହି ବହି ବାହାରକୁ ଗଲେ, ପିଲାକୁ ଅଧିକ କହିବା ପାଇଁ ସୁଯୋଗ ଦେଲେ। ତାପରେ କହିଛି ଯେ ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। ତ ଏଇଟା ହେଉଛି ଠିକ୍ ଉତ୍ତର ପିଲାମାନେ। ପିଲା ଯଦି ଭୁଲ କରୁଛି ନା, ତାକୁ ଗୁରୁତ୍ୱ ଦେଇକି କେମିତି ଭୁଲଟାକୁ ସୁଧରେଇ ଯାଇପାରିବ ତା ଉପରେ ଗୁରୁତ୍ୱ ଦେବା। ଏଇଟା ତୁମର ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ। ତ ଆମେ ସବଳତା ଉପରେ ଗୁରୁତ୍ୱ ଦେବା, ପାଠ୍ୟପୁସ୍ତକ ଭିତରେ ସୀମିତ ନ ରହି ବହି ବାହାରକୁ ଯିବା, ତାପରେ କହିଛି ପିଲାଙ୍କୁ ଅଧିକ କହିବା ପାଇଁ ସୁଯୋଗ ଦେବା। କିନ୍ତୁ ଏଇ ଜିନିଷଟା ତୁମର ବାଧା ସୃଷ୍ଟି କରେ, ଅସୁବିଧା କରେ। ପଠନର ଉଦ୍ଦେଶ୍ୟ କେଉଁଟି? ଛାପା ଛାପା ଅକ୍ଷରକୁ ଦେଖି ଲେଖିବା, ଗୋଡ଼ ଗୋଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦକୁ ପଢ଼ି ବୁଝିବା। ତ ଏଇଟା ହେଉଛି ତାର ଠିକ୍ ଉତ୍ତର। ଏଇସବୁ ଜିନିଷ କରିପାରୁଛ ମାନେ ତୁମର ପଢ଼ିବାଟା ଭ୍ୟାଲୁ ରହିଛି। ସ୍ୱଶିକ୍ଷଣ କହିଲେ କାହାକୁ କୁହାଯାଏ? ନିଜେ ନିଜେ ଶିଶୁ ଶିଖିବ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ଯେତେବେଳେ ପାଠକୁ ବୁଝି ନିଜେ ପ୍ରୟୋଗ କରୁଛନ୍ତି, ସେଇଟା ହେଲା ସ୍ୱଶିକ୍ଷଣ, ଅନ୍ୟର ସହାୟତା ନ ନେଇ। ହସ ଖେଳ ବହିଟି ଇମ୍ପୋର୍ଟାଣ୍ଟ କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ଏଥିରେ ଭାଷା, ଗଣିତ, ପରିବେଶ ଅଲଗା ଅଲଗା ଭାବେ ଶିଖାଯାଇଛି ନାଇଁ, ସମନ୍ୱିତ ମାନେ ମିଶିକି ଥିବ। ଏଥିରେ ଖାଲି ଭାଷା ଗଣିତ ନାଇଁ, ଖାଲି ନାହିଁ, ଏଥିରେ ଭାଷା, ଗଣିତ, ପରିବେଶ ସବୁ ମିଶେଇକିରି ଏକାଠି କରି ଶିଖା ହେଇଛି, ସମନ୍ୱିତ ପୁସ୍ତକ ପୁରା। ଦ୍ୱିତୀୟ ଶ୍ରେଣୀର କେଉଁ ବହିଟି ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ଦେଖ, ହସ ଖେଳ, ଗଣିତ ମଜା, ହସ ଖୁସି, ଜଣା ଅଜଣା, କେଉଁଟା ସମନ୍ୱିତ ହେଇକି ରହିଛି ପିଲାମାନେ? ହସ ଖୁସି ବହିଟା ନା, ସବୁ କିଛି ଅଛି ସେଠି, ଅଙ୍କ ବି ଅଛି, ପରିବେଶ ଜିନିଷ ବି ଟିକେ ଦେଇଛି, ସାହିତ୍ୟ ତ ଦେଇଛି। ଆଉ ତାପରେ କହିଛି ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟି କ'ଣ ରହିଛି? କାହିଁକି ତୁମର ସମନ୍ୱିତ ପାଠ୍ୟପୁସ୍ତକ ତିଆରି ହେଇଛି? ପିଲାମାନେ ଶ୍ରେଣୀରେ ବିଷୟକୁ ଅଲଗା ଅଲଗା କରି ଶିଖନ୍ତି ସେଇଥିପାଇଁ। ନାଇଁ, ଏଇଟା ତ ଠିକ୍ ଲାଗୁନି। ଶିକ୍ଷକ ସବୁ ବିଷୟକୁ ଏକାଠି କରି ଶିଖେଇବାକୁ ଭଲ ପାଆନ୍ତି, ଏଟା ବି ଠିକ୍ ଲାଗୁନି, କିନ୍ତୁ ଛାଡ଼ିଦେବା। ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଶୁ ଶିଖିଥାଏ, ଏଇଟା ହେଉଛି ଠିକ୍ ଉତ୍ତର ସିଟା। ପିଲାମାନେ ସେଇ ଭାଷା ମାଧ୍ୟମରେ ଅଙ୍କ ଶିଖିଥାଏ, ଜିନିଷର ନାଁ ବି ଶିଖିଥାଏ, ପରିବେଶର ଜିନିଷ ବି ଶିଖିଥାଏ, ଗଛର ନାଁ ଗୁଡ଼ା ବି ଶିଖିଥାଏ, ବସ୍ତୁ ଜିନିଷ ପଦାର୍ଥର ନାଁ ଗୁଡ଼ା ବି ଶିଖିଥାଏ। ତ ଯେହେତୁ ଶିଶୁ ସାନ ବେଣୁ ସମନ୍ୱିତ ଭାବରେ ଶିଖି ଆସିଛି, ବର୍ତ୍ତମାନ ଅଲଗା ଅଲଗା କରିଦେବା, ଅଙ୍କ ବହି ଅଲଗା, ସାହିତ୍ୟ ବହି ଅଲଗା, ଘାବରି ଯିବ ନା ପିଲାମାନେ। NCF 5କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛନ୍ତି? ଭିଜନ 2020, SCF 7 ନା NCFTC ନା ବିଭିନ୍ନ ପ୍ରଶିକ୍ଷଣ ପେଟିକା? ଏହାର ଠିକ୍ ଉତ୍ତର ହେଉଛି SCF 7, state curriculum framework 2007। କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ପଠନ କାହିଁକି କରିପାରେନି ନା ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ। ଦୃଷ୍ଟିଶକ୍ତି କମ୍ ଅଛି ମାନେ ପିଲାଟା ଠିକ୍ସେ ପଠନ କରିପାରିବନି ନା। 26, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? କ'ଣ କହିବେ ନା ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ, ଅନ୍ୟମାନଙ୍କ ଆଗରେ କହିବେ, ଏଇଟା ଦ୍ୱାରା ପିଲାଟା ଡିମୋଟିଭେଟ୍ ହେଇଯିବ। ପଠନ ନ କରିପାରିଲେ ତାକୁ ପିଟିବା, ଏଇଟା ବି ଠିକ୍ ନାହିଁ। ସବୁବେଳେ ପଢ଼ ପଢ଼ କହିବା ବି ଠିକ୍ ନାହିଁ। ତ ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା, ପିଲାଟି ଖୁସି ଅଛି ନହେଲେ ତାକୁ ଖୁସି କରେଇକିରି ପଢ଼ତେ କହିବା ଦେଲେ ପାଠଟା ବି ମନେ ରହିବ ଆଉ ସେ ଶିଖତେ ବି ତାର ଆଗ୍ରହ ରହିବ। ତାପରେ କହିଛି ଯେ ପଠନ କେତେ ପ୍ରକାରର? ପଠନ ହେଉଛି ତୁମର କେତେ ପ୍ରକାରର? ଏହାର ଠିକ୍ ଉତ୍ତର ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଲା ବ୍ୟାପକ ପଠନ। ଯେଉଁଟା ତୁମେ ଆନନ୍ଦ ପାଇଁ ପଢ଼ ସେଇଟା ହେଉଛି ବ୍ୟାପକ ପଠନ, ଆଉ ଯେଉଁଟା କିଛି ତତ୍ତ୍ୱ କାଢ଼, ବୁଝିବା ପାଇଁ ଚେଷ୍ଟା କର, ତ ସେଇଟା ହେଉଛି ତୁମର ତାତ୍ତ୍ୱିକ ପଠନ। ତତ୍ତ୍ୱ କାଢ଼ି କାଢ଼ିକୁ ଯିଏ ପଢ଼େ ସେଇଟା ତାତ୍ତ୍ୱିକ ପଠନ। ଯେମିତି ତୁମର ଗପ ବହି, ମ୍ୟାଗାଜିନ୍ ଏଗା ପଢ଼ିବା ବ୍ୟାପକ ପଠନ, କିନ୍ତୁ ଗୋଟେ ବିଷୟଟା ପଢ଼ିକିରି ତାର ପ୍ରଶ୍ନ ଉତ୍ତର ତିଆରି କରିବ, ସେଇଟା ତୁମେ ତାତ୍ତ୍ୱିକ ପଠନରେ କରିଥାଅ। ଗଭୀର ପଠନ ପାଇଁ, ଗଭୀର ପଠନ କେଉଁଥିପାଇଁ କରାଯାଏ? ଲେଖିବାରେ ମନୋନିବେଶ କରିବା ପାଇଁ ଗଭୀର ପଠନ ତ କରାଯିବନି, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ କରାଯାଇଥାଏ ମନନ ପଠନ। ଦେଖିବ ତୁମେ ମନେ ମନେ ବହିଟାକୁ ପଢ଼ିବ, ଅଳ୍ପ ସମୟରେ ବହୁତ ଜିନିଷ ପଢ଼ିଦେବ ଆଉ ଜାଣିଯିବ ବି।
ତ ମୁଁ ଆପଣମାନଙ୍କ ପାଇଁ ପିଲାମାନେ ଭିଡ଼ିଓ ଅପଲୋଡ଼ କରୁଛି ବା ଯେଉଁ ସାଙ୍ଗସାଥି ଆମର ଦେଖୁଛନ୍ତି, ତ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆଉ କେଉଁ ରିଲେଟେଡ଼୍ ଟପିକ୍ ଆମେ ଆଲୋଚନା କଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ତାହା ମଧ୍ୟ ଜଣାଇବେ। ବ୍ୟାପକ ପଠନ ଉଦାହରଣ କେଉଁଟି? ଲାଇକ୍ ନିହାତି ଭାବରେ କରିଦିଅରେ। ତ ଏହାର ଠିକ୍ ଉତ୍ତର କ'ଣ? ବ୍ୟାପକ ପଠନ କେଉଁଟା? ଯେଉଁଟା ମୁଁ କହିଲି, ପାଠ୍ୟପୁସ୍ତକ ଛାଡ଼ି ଗପ ବହି, ଉପନ୍ୟାସ, ସମ୍ବାଦପତ୍ର, ମ୍ୟାଗାଜିନ୍ ଏସବୁ ପଢ଼ିବା ହେଉଛି ବ୍ୟାପକ ପଠନ। ତାହେଲେ କହିଛି ବର୍ତ୍ତମାନ ଉଚ୍ଚ ପଠନ କାହାକୁ କୁହାଯାଏ? କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ନା ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ କହିବା। ତ 30 ନମ୍ବର ଠିକ୍ ଉତ୍ତର ଡି, ବାକ୍ୟ ଗୁଡ଼ିକ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ଆଉ ବଡ଼ ପାଟିରେ ପଢ଼ିବା। ଉଚ୍ଚ ପଠନ ମାନେ ବଡ଼ ପାଟିରେ ପଢ଼ିବା, କିନ୍ତୁ ଉଚ୍ଚାରଣ ଗୁଡ଼ା ସ୍ପଷ୍ଟ ହେବା ଦରକାର। ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ? ନା ଖୁବ୍ କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଯେଉଁଟା ମୁଁ କହିଲି, ବହୁତ ଅଳ୍ପ ସମୟ ଭିତରେ ବହୁତ କିଛି ତୁମେ ନୀରବ ପଠନ ଦ୍ୱାରା ଜାଣିପାରିବ। ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବର୍ଣ୍ଣ ଗୁଡ଼ାକୁ ପଢ଼ିବ, ଗୋଟେ ଗୋଟେ ବର୍ଣ୍ଣ ଚିହ୍ନଟ କରିବ। ଆମେ ସବୁ କେଉଁ ପଦ୍ଧତିରେ ପଢ଼ିଛେ? ବର୍ଣ୍ଣ ପଦ୍ଧତିରେ ନା? ଦେଖ କ'ଣ ହେବ ତାର ଉତ୍ତର ହେବ ଯେ ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ଯେମିତି ତୁମର ଫାଷ୍ଟ ଦେଖେଇଲେ କୋ, ଏଇଟା ଗୋଟେ ପଢ଼ରେ, ଖ ପଢ଼, ଗୋ ପଢ଼, ଗୋଟେ ଗୋଟେ। ଏହାର କିଛି ଅର୍ଥ ଆମେ ଜାଣିପାରୁଥିଲୁ ନାହିଁ, ଖାଲି ଘୋଷି ଦେଉଥିଲୁ, ଓ ଆ ହର୍ଷେଇ ଦୀର୍ଘ ଘୋଷି ଦେଉଥିଲୁ। କିନ୍ତୁ ଦେଖ, ବାକ୍ୟରୁ ଅକ୍ଷର ଚିହ୍ନଟ କରିବା। ଦେଖ, ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଏଇଟା ବାକ୍ୟଟା ଲେଖା ହେଇଛି, ଆମେ ବୁଝୁଛେ ଯେ ରାମ ଗୋଟେ ଭଲ ପିଲା। ଏଠି ସିଏ କହିବ ଯେ ର ଗୋଟେ, ମ ଗୋଟେ, ଗ ଗୋଟେ, ଟ ଗୋଟେ, ଏଇଗା ଗୋଟେ ଗୋଟେ ପିଲାମାନେ ଅକ୍ଷର। ଏଇଟା କ'ଣ ଉଚ୍ଚାରଣ ଆସୁଛି? ରାମ ର। ତାହେଲେ ଏଇ ଛବିଟା ହେଉଛି ର। ଏଇଟା ହେଉଛି ବାକ୍ୟରୁ ଅକ୍ଷର ଚିହ୍ନଟ କରିବା। ସେମିତି ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ଯେମିତି ତୁମର ହେଉଛି ଶାଗ, ଏଇଟା ଗୋଟେ ଶବ୍ଦ। ଦେଖ, ଏଇଟା ସା ଗୋ, ଏଇଟା ସ, ଏଇଟା ଗୋ, ଏମିତି ତୁମର ଶବ୍ଦରୁ ଚିହ୍ନଟ ହେଉଛି। ଆଉ ଛବି କ'ଣ ନା ଏଇଟା ତୁମର ବଗ ଚିତ୍ରଟା ଦେଇଥିବ ପିଲାମାନେ, ଏଇଟା ବଗ ଚିତ୍ରଟା ଦେଇଛି ହେଲା, ର ସିଏ ଅଟୋ ରକମ ଦିଶୁଛି ନାଇଁ, ଆଉ ଛାଡ଼। ଏଠି ବଗ ଚିତ୍ରଟା ଦେଇଥିବ ବକ୍ସରେ, ତାପରେ ତୁମର କ'ଣ ହେଇଥିବ? ଏଠି ଲେଖା ହେଇଥିବ ବଗ। ଛୁଆକୁ ପଚାରେ, ଛୁଆ ଏଇଟା କି ଚିତ୍ରରେ? ବଗ କହିବ। ସେ ଏଇଟା ପଢ଼ିପାରେନି, କିନ୍ତୁ କହିଦେବ ବଗ। ତୁମେ ଥରେ ଦୁଇଥର ଚିତ୍ର ଦେଖେଇଦେବ, ବଗ କହିବ। ଦେନ୍ ସେଇଠୁ ଆସିଲା ଏଇଟା। ଏଇଟା ତାହେଲେ କି ହେଇଥିବ କ'ଣ ନା ଏଇଟା ବୋ ହେଇଥିବ, ଏଇଟା ଆଉ ଗୋ, ବଗ, ଆଉ ଖୁସି ହେଇଯିବ ସେ। ସେଥିପାଇଁ ଛୋଟ ପିଲାମାନଙ୍କୁ ଯେତିକି ଛବି ଭେରାଇଟି ବହି ପଢ଼ିବା ପାଇଁ ଦିଆଯାଏ। ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବାରେ? ସ୍ପଷ୍ଟ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା। ନୀରବ ପଠନ କେଉଁଥିପାଇଁ ଦରକାର? ଅର୍ଥବୋଧ ପାଇଁ ନୀରବ ପଠନ ଦରକାର। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ବନାନ ଅଶୁଦ୍ଧିର କାରଣ ଭୁଲ ପ୍ରିଣ୍ଟିଂ ଯଦି ହେବ, ସେଇଟା ତୁମର ବନାନ ଅଶୁଦ୍ଧି ହେବ, ଆମେ ଦେଖୁଛେ। ଭୁଲ ଲିଖନ କହିଛି, ବାଗଯନ୍ତ୍ରରେ ଦୋଷ ନା ଚକ୍ଷୁ ଭାଗରେ ଦୋଷ, କେଉଁଟା ହେବ? କେଉଁଟା ଲାଗୁଛି ପିଲାମାନେ? ବନାନ ଅଶୁଦ୍ଧିର କାରଣ ହୋଇପାରେ କେଉଁଟା? ଭୁଲ ଦେଖ, ଶିକ୍ଷକ ଧରାଯାଉ ଆପଣମାନଙ୍କର ଭୁଲଟାକୁ ସଂଶୋଧନ କରୁନାହାନ୍ତି। ଆପଣ ମାନେ ଧରାଯାଉ ଗଣେଶରେ ତାଲବେଶ ହେବା କଥା ମୂର୍ଦ୍ଧନ୍ୟ ଦେଲେ, ଶିକ୍ଷକ ଦେଖୁନା, ତାଙ୍କ ପାଖରେ ସମୟର ଅଭାବ ନାହିଁ, ଦେଲେ ତୁମର ସେଇ ଭୁଲଟା ରହିଯିବ। ଆଉ ଧର କେଉଁଠି ପ୍ରିଣ୍ଟିଂ ବ୍ୟାନର ଫ୍ୟାନର ଦେଖିଲ ବନାନଟା ଭୁଲ ଲେଖା ହେଇଛି, ସେଇଟା ମାଇଣ୍ଡରେ ରହିଗଲା, ତୁମେ ଭାବ ଏଇଟା ଲେଖା ହେଇଛି ମାନେ ଏଇଟା ଠିକ୍। ତ ଏଇସବୁ ଦ୍ୱାରା ହେଇଥାଇପାରେ। କୋଶ୍ଚେନଟା ଟିକେ ଓଲଟା ଟାଇପ୍ର ଦେଇଛି ରେ। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ଭୁଲ ମୁଦ୍ରଣ ବି ହେଇପାରେ ପିଲାମାନେ, ଭୁଲ ଲେଖନ ଦ୍ୱାରା ବି ହେବ। ଠିକ୍ ଅଛି।
36 ନମ୍ବର ଦେଖିବା, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଦରକାର? ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ ଦେବା କଥା, ଏଇଟା ବି କରୁ, କିନ୍ତୁ ଚାରିଟା ଅପସନ୍ ଭିତରୁ କେଉଁଟା ବେଶୀ ଉତ୍ତମ ଅପସନ୍ ଥିବ ସେଇଟା ହିଁ ଆନ୍ସର୍ ଥାଏ ପିଲାମାନେ। ଏମିତି ବି ସାର୍ମାନେ ଆମକୁ କରାନି ନା, ଭୁଲ କରୁଛୁ ଦେଖ ଏଇଟାକୁ ଦେଖି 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 10 ଥର ଲେଖ ଦେଲେ ଆଉ ଭୁଲ ହେବନି। ତ ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ କରିବା। ସବୁବେଳେ ପିଲାମାନଙ୍କୁ ଦେଖିବ ଯେଉଁଟା ଖୁସି, ଆନନ୍ଦଦାୟକ, ସକାରାତ୍ମକ ବାକ୍ୟ ଯେଉଁଟା ଥିବ ସେଇଟା ହିଁ ତୁମର ଉତ୍ତର ହେଇଥାଏ ପିଲାମାନେ ପେଡ଼ାଗୋଜିରେ। ତାପରେ କହିଛି କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା, ତଥ୍ୟର ଅବତାରଣା। ଦେଖ କେଉଁ ଅପସନ୍ଟା ତୁମକୁ ଅଲଗା ଲାଗୁଛି ସେଇଟା ହିଁ ତାର ଠିକ୍ ଉତ୍ତର। ସିଟା ନା, ଲେଖାରେ ଜଟିଳତା। ସବୁବେଳେ ଆମେ ଚେଷ୍ଟା କରୁଛୁ ଯେ ସରଳ କରିବା, ଯେତେ ଜଟିଳ ଜିନିଷକୁ ସରଳ କରି ପିଲାକୁ ବୁଝେଇବା। ଆଉ ଯଦି ଜଟିଳତା ରହିଲା ଆଉ କେଠି ହେବ? ହେବନି। ଲିଖନ ପାଇଁ କାହାର ଆବଶ୍ୟକତା ନହେଲେ ଚଳିବ? ଲେଖିବା ପାଇଁ କାନ ଦରକାର, ହାତ ଦରକାର, ଆଖି ଦରକାର, ମୁନ ଦରକାର। ଏଇଟା ଯଦି ପିଲାମାନେ ଭୁଲ କରିଦେଲ ଆଉ ପେଡ଼ାଗୋଜି କ'ଣ ପ୍ରାକ୍ଟିସ୍ କରୁଛ ରେ କହିଲ? କାନ ତ ଦରକାର ନାହିଁ ଲେଖିବା ପାଇଁ। ଲିଖନ ପାଇଁ କ'ଣ ଆବଶ୍ୟକ? ସୂକ୍ଷ୍ମ ମାଂସପେଶୀର ପ୍ରସାରଣ, ସ୍ଥୂଳ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ। ତ ଏହାର ଠିକ୍ ଉତ୍ତର ହେଉଛି ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ। ଆଙ୍ଗୁଳିର ଯଦି ନିୟନ୍ତ୍ରଣ ଏଆଡ଼େ ବଙ୍କେଇବି ସିଆଡ଼େ ବଙ୍କେଇବି, ସେଥିପାଇଁ ଛୋଟ ପିଲାମାନଙ୍କୁ ପ୍ରାକ୍ ଲିଖନ କାର୍ଯ୍ୟ କରାଯାଏ। ଭୂଇଁରେ ଗାରେଇତେ କହିବେ, ବାଲିରେ ଗାରେଇତେ, କାଠିରେ କହିବେ। 40 ନମ୍ବର ଯିବା, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ଜରୁରୀ? ପ୍ରାକ୍ ଲିଖନ କଥା ଆମେ କହିଲେ ନା, ତା ଦ୍ୱାରା ତାର ହାତ ଫ୍ରି ହେଇଯିବ, ଯେଆଡ଼େ ବାଙ୍କେଇବ ଅକ୍ଷର ବି ଗୋଲ ହେବ ପିଲାମାନେ। ତେଣୁ ପ୍ରାକ୍ ଲିଖନ କାର୍ଯ୍ୟ ଧୁମ୍ କରିବା ଦରକାର। କାନ୍ଥରେ ଆଗରୁ ମାଟି କାନ୍ଥ ଥାଇ ପିଲାମାନେ କାଠିରେ ତାପରେ ଚକରେ ଧୁମ୍ ଗାରଉଥାନ୍। ବର୍ତ୍ତମାନ ତ ମା ବାପା ମାନେ ପକ୍କା ଘର କରିଦେଲେ, ପିଲାଟି ଟିକେ ଗାରଉଥିବ ଗାଳି ଦେବେ, ହେଁ ଏତେ ଟଙ୍କା କରି କରାହେଇଛି, ଗାରେଇ ଦେଉଛି, ଇଏ କରିଦେଉଛି, ପିଟି ପୁଟା ଦେବେ, ସେ ଡରିଯିବ ନା। ତ ତାର ପ୍ରାକ୍ ଲିଖନ କାର୍ଯ୍ୟଟା ଭଲ ଭାବରେ ହେବ ନାହିଁ। ତାପରେ ଧୀରେ ଧୀରେ ବଡ଼ ହେବ, ତାର ଅକ୍ଷର ହେବନି, ସେତେବେଳେ ତାକୁ ଗାଳି ଦେବ, ହେଁ ଏମିତି ମାଙ୍କଡ଼ ଭଳିଆ ଅକ୍ଷର ଲେଖୁଛୁ, ଭଲ ଅକ୍ଷର ଲେଖୁନି। ଏଥିପାଇଁ ଦାୟୀ କିଏ ରେ? ପ୍ୟାରେଣ୍ଟସ୍ ନିଜେ ନା। ଓଡ଼ିଆ ଲିପି ଦେଖିବାକୁ କିପରି? ବର୍ତ୍ତୁଳାକାର ଦେଖିବ ନା, ଓ ସବୁ ଗୁଲେଇ ଗୁଲେଇ, ଯେତିକି ବି ଓଡ଼ିଆ ଲିପି ତୁମର ବର୍ତ୍ତୁଳାକାର। କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କରିଥାଏ? ପ୍ରାକ୍ ଲିଖନର ବିକାଶ ପାଇଁ କେଉଁଟା କରିବା? ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ ନା ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ଚିତ୍ର ଦେଖି ତା ବିଷୟରେ କହିବା, ଅଭିନୟ ସଙ୍ଗୀତ ଗାଇବା। ଅପସନ୍ ଗୁଡ଼ା ଦେଖିଦିଅ କେଉଁଟା ଅଲଗା। ଏଇଟା ବି ତୁମର ଅଲଗା, ଏଇଟା ବି ଅଲଗା, କିନ୍ତୁ ଏଇଟା ହେଉଛି ଠିକ୍ ଉତ୍ତର, କଳାପଟାରେ ଦାଗ ଦେବା। ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଏ? ଲିପି ଲିଖନ ପାଇଁ କେତେଟା? ଆମେ ସେ ଯେଉଁ କୋଶ୍ଚେନଟା ପୂର୍ବରୁ ଆରମ୍ଭ କଲେ ଯେ ବର୍ଣ୍ଣ ମାଧ୍ୟମରେ କେମିତି, ଶବ୍ଦ ମାଧ୍ୟମରେ କେମିତି, ବାକ୍ୟ ମାଧ୍ୟମରେ କେମିତି, ସେ ଲେଖିବାର ଗୋଟେ ଗୋଟେ ପ୍ରକ୍ରିୟା ପଦ୍ଧତି। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଦୁଇଟି। ପଦ୍ଧତି ତ ବହୁତ ଅଛି, କିନ୍ତୁ ଦୁଇଟାକୁ ମୁଖ୍ୟତଃ ଗ୍ରହଣ କରାଯାଇଥାଏ। ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଗୋଟେ ଗୋଟେ ଶବ୍ଦକୁ ଅଲଗା ଅଲଗା କରି ଲେଖିବା ନା ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା? ତ ଶବ୍ଦ କହିଛି ମାନେ ଅର୍ଥପୂର୍ଣ୍ଣ ଶବ୍ଦକୁ ହିଁ ପିଲାମାନେ ଲେଖିବା, ଅର୍ଥହୀନ ଶବ୍ଦ ଲେଖିକି କିଛି ଲାଭ ନାହିଁ। ତାପରେ କହୁଛି ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ବସିବା ଢଙ୍ଗ, କହିବା ଶୈଳୀ, ପଢ଼ିବା ଶୈଳୀ, କଥାବାର୍ତ୍ତା କରିବା। ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ତ ଶିକ୍ଷାର୍ଥୀର ବସିବା ଢଙ୍ଗ ଉପରେ ବେଶୀ ନିର୍ଭରଶୀଳ। କହିବାଟା ଦରକାର ନାହିଁ, ପଢ଼ିବାଟା ହସ୍ତାକ୍ଷର ଦରକାର ନାହିଁ, କଥାବାର୍ତ୍ତା କରିବା ବି ଦରକାର ନାହିଁ। ତ ଯେ ପୋଜିସନ୍ ବସିବ, ଜଣେ ବସିକିରି ଲେଖିବ କେତେ ବଢ଼ିଆ ଲେଖିବ, ଆଉ ଜଣେ କହିବ ମୁଁ ଶୋଇକି ଲେଖିବି, ପେଟେଇ ହାମକୁଡ଼େଇକି ଲେଖିବି, ଅକ୍ଷର ସେଇ ଭଲ ହେବ କି? ହେବନି। ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ବା ଏଥିପାଇଁ କୌଣସି ସୂଚନା ନଥାଏ ତାକୁ ମୁକ୍ତ ରଚନା କୁହାଯାଏ।
ଆଉ ସୂଚନାତ୍ମକ ରଚନା କ'ଣ? ପିଲାକୁ ସୂଚନା ଦିଆଯିବ। ଧରା କୁହାଯାଇଥିବ ଗାଈ ବିଷୟରେ ରଚନା ଲେଖ, ଯଦି ଦିଆଗଲା, ଏଇଟା ହେଉଛି ମୁକ୍ତ ରଚନା, ପିଲା ଯାହା ତାହା ଲେଖିବ। କିନ୍ତୁ ଯଦି ମୁଁ ହିଣ୍ଟସ୍ ଦେଇଦେବି, ଫାଷ୍ଟରେ ଗାଈର ରଙ୍ଗ ବିଷୟରେ ଲେଖିବ, ତାପରେ ତାର ଗୋଡ଼ ହାତ କ'ଣ ଲେଖିବ, ତାର ରଙ୍ଗ ସରିଲା କ'ଣ ଖାଇ ଲେଖିବ, ତାହେଲେ ଏଇଟା ହେଉଛି ମୁଁ କିଛି କିଛି ପିଲାକୁ ସୂଚନା ଦେଲି। ପ୍ରାୟତଃ ସମସ୍ତଙ୍କର ପାଖାପାଖି ସେମ୍ ଲେଖା ଥିବ, ଲେଖା ଶୈଳୀ ପିଲାମାନଙ୍କର ଭିନ୍ନେ କମ୍ ଥିବ, ମାନେ ଜିଷ୍ଟଟା ଯଦି ଦେଖିବା ସମାନ। ହେଡ଼ିଂ ଦେଇଛି ନା ଫାଷ୍ଟ, ଧର ଗାଈର ରଙ୍ଗ, ସବୁ ପିଲା ଗାଈର ରଙ୍ଗ କ'ଣ କ'ଣ ଥାଏ ଲେଖିବେ ନା, ପାଖାପାଖି ଆସିବ। କିନ୍ତୁ ଯଦି ମୁଁ କିଛି ଦେବିନି, କହିବି ଗାଈ ବିଷୟରେ ଲେଖ, ଯିଏ ଯାହା ଜାଣିଛି ଲେଖିବେ, କାହାରି କାହାରି ସହିତ ତାଳମେଳ ରହିବ ନାହିଁ। ତ ତାକୁ ତୁମର ମୁକ୍ତ ରଚନା କୁହାଯାଏ। ସୃଜନାତ୍ମକ ଲିଖନ କ'ଣ ନା ନୂଆ କଥା ଚିନ୍ତା କରି ବା କଳ୍ପନାକୁ ନେଇକି ଲେଖିବାଟା ହେଉଛି କ'ଣ? ସୃଜନାତ୍ମକ ଲିଖନ। ଲାଇକ୍ ସେୟାର କରିଦିଅ ପିଲାମାନେ, କମିଯାଉଛି କ'ଣରେ? ଭଲ ଲାଗୁନି କି ଭିଡ଼ିଓ? ଯଦି ଲାଗୁନି କମେଣ୍ଟ ବକ୍ସରେ ଜଣାଇବ ନା, ଆଉ କ'ଣ କଲେ ଭଲ ହୋଇଥାନ୍ତା। ଶ୍ରୁତ ଲିଖନ କୌଶଳ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଶ୍ରୁତ ଲିଖନ ଶୁଣିବା ଲେଖିବା, ମାନେ ଶ୍ରବଣ କରିବା ଆଉ ଲେଖିବା, ବିଟା ଜାଣିପାରୁଛ ପିଲାମାନେ, ଭୁଲ ହେବାର ନାହିଁ। 49 ନମ୍ବର କହିଛି, ତୃତୀୟରୁ ଚତୁର୍ଥ ଶ୍ରେଣୀରେ ଲିଖନ ଉପରେ କେଉଁ କାମ କରିବା ଉଚିତ? ଛୋଟ ଛୋଟ ଶବ୍ଦ ଅକ୍ଷର ଲିଖନ କରିବା କଥା କି ଛୋଟ ଛୋଟ ପିଲାମାନଙ୍କୁ, ନା ଚିଠି କଥୋପକଥନ ଢାଞ୍ଚାରେ ଲେଖିବା, ନିର୍ଦ୍ଦେଶ ଅନୁସାରେ ସରଳ ବର୍ଣ୍ଣନା କରି ଲେଖିବା, ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲେଖିବା। ତ ଏଇଟା ପିଲାମାନେ ତୃତୀୟରୁ ଚତୁର୍ଥ ଶ୍ରେଣୀ ପିଲାମାନେ କରିବେ। ଏଇଟା ବଡ଼ ପିଲାମାନେ ହେଇଗଲା ବର୍ଣ୍ଣନା ଫର୍ଣ୍ଣନା କଥୋପକଥନ, ଆଉ ଏଇଟା ପୁରା ଛୋଟ ପିଲାମାନଙ୍କର ହେଇଗଲା। ତ ତୃତୀୟରୁ ଚତୁର୍ଥ ଶ୍ରେଣୀ ପିଲାମାନେ ଏଇ 4 ନମ୍ବର କାମଟା, ଡି ନମ୍ବର କାମଟା କରିବେ। ତ 50ଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ପାଇଁ ଯାଉଛେ ପିଲାମାନେ। 50ରୁ ଆପଣଙ୍କର କେତେ ମାର୍କ ରହିଲା? ଆଶା କରୁଛି ଯେତିକି ବି ମୋର ସାଙ୍ଗସାଥି ବା ଶିକ୍ଷାର୍ଥୀଗଣ ମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର 50ରୁ 45 ପ୍ଲସ୍ ନିହାତି ରହିଥିବ। ରହିଛି ନା ନାହିଁ କମେଣ୍ଟ ବକ୍ସରେ ହଁ ଲେଖି ଜଣାଇବ। ତ ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଅଧିକ ପ୍ରଯୁଜ୍ୟ ହୋଇଛି? ଲିଖନ ପାଇଁ କାନ୍ଥ କଳାପଟା ଦରକାର ପିଲାମାନେ। ତାପରେ ବର୍ତ୍ତମାନ ତ ପିଲାମାନଙ୍କ ପାଖରେ ବସିବା ପାଇଁ ମାନେ ହାତେ ଛାଡ଼ିକିରି ତୁମର କଳାପଟା କରିଦିଆଯାଉଛି, ପିଲାମାନେ ତାଙ୍କ ପାଖରେ ବି ଲେଖିବେ। ଆଉ ଶିକ୍ଷକମାନେ ଯେଉଁ କଳାପଟା ଲେଖନ୍ତି ସେଠିକୁ ନ ଯାଇକି ବି ସେଇଠି ପିଲାମାନେ କାର୍ଯ୍ୟ କରିପାରିବେ, ତା ବ୍ୟବସ୍ଥା ବି କରାହେଇଛି। ତ ଭିଡ଼ିଓଟି କିପରି ଲାଗିଲା ଲାଇକ୍ ସେୟାର ମାଧ୍ୟମରେ ଆପଣଙ୍କର ଭଲ ପାଇବା ଦେବେ।